ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଗୋଟେ କବିତା ଆଲୋଚନା କରିବା, ବନଫୁଲ ଉଦ୍ୟାନ କୁସୁମ, କବୟିତ୍ରୀ କୁନ୍ତଳା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର। ଏହି ବନଫୁଲ ଓ ଉଦ୍ୟାନ କୁସୁମ କବିତାଟି କବୟିତ୍ରୀ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଗୋଟେ ତୁଳନାତ୍ମକ କବିତା। ଏଠିରେ ସେ ବନଫୁଲ ଓ ଉଦ୍ୟାନ କୁସୁମକୁ ତୁଳନାର ଗୋଟେ ଚିତ୍ର ଆଙ୍କିଛନ୍ତି। ଏତ ବନଫୁଲ ଚିର ଅନାଦରେ ଫୁଟିଛି କଣ୍ଟକ ବେଢ଼ାରେ, ଆନ ଗୋଟିକ ତ ଉଦ୍ୟାନ କୁସୁମ ବଢ଼ିଛି କେତେ ସେ ଶ୍ରଦ୍ଧାରେ। ବନଫୁଲ କେମିତି ଭାବରେ ବନଫୁଲ ଚିର ଅନାଦରେ ମାନେ ସବୁଦିନର ବା ଚିରଦିନର ଅନାଦର ଭିତରେ, ଯେମିତି ଗୋଟେ କଣ୍ଟକ ବେଡ଼ା ଭିତରେ କେଉଁ ଜଙ୍ଗଲ ଭିତରେ ଫୁଟିଥାଏ, କେଉଁ କାନ କେଉଁ ଜଙ୍ଗଲ ଭିତରେ କଣ୍ଟା ବେଡ଼ା ମଧ୍ୟରେ ହିଁ ଫୁଟିଥାଏ ସେ। କିନ୍ତୁ ଆନ ଗୋଟିକ ହେଉଛି, ଆଉ ଗୋଟିଏ ହେଉଛି ଉଦ୍ୟାନ କୁସୁମ ବା ନିଜ ବଗିଚାର ଫୁଲ, ଯାହାକି ବଢ଼ିଛି କେତେ ସେ ଶ୍ରଦ୍ଧାରେ। ବଗିଚାର ଫୁଲ ନିଶ୍ଚିତ ଭାବରେ ବହୁତ ଶ୍ରଦ୍ଧାରେ ବଢ଼ିଥାଏ, ତାହା ହିଁ ଆଲୋଚନା କରିଛନ୍ତି ଏଥିରେ। ସେ କବୟିତ୍ରୀ କେବଳ ଫୁଲ ବିଷୟରେ ହିଁ ଆଲୋଚନା କରୁନାହାନ୍ତି, ଏ ଫୁଲକୁ ତୁଳନା କରି ହୁଏତ ସେ ମଣିଷ ଜୀବନର ଗୂଢ଼ ରହସ୍ୟ ବା ମଣିଷ ଜୀବନ ବିଷୟରେ ହିଁ ସେ ଆଲୋଚନା କରୁଛନ୍ତି। ଯେ ଗୋଟେ ବଣଫୁଲ ମାନେ କହିଲେ କ'ଣ କି ଗୋଟେ ଗାଁର ଶିଶୁ ବା କେଉଁ ଗୋଟିଏ ସୁଦୂର ଛୋଟ ଗାଁର ଗୋଟେ ପିଲା। ସେମିତି ଉଦ୍ୟାନ କୁସୁମ କହିଲେ ଆମେ ଯିଏକି କିଛି ସୁବିଧା ସୁଯୋଗ ପାଇଛି, ସହରର ପିଲା, ସେମିତି ବି ଆମେ ବୁଝିପାରିବା। ସାନ ଚାରା କାଳୁଁ ଅତି ଯତନରେ ମାଳିର ସିଞ୍ଚିଲା ସଲିଳେ, ବଢ଼ିଲା ଗଛଟି ଆନନ୍ଦରେ ଅତି ଦୋହଲି ବସନ୍ତ ଅନିଳେ। ସେହି ଯେମିତି ଆମର ସେ କବିଙ୍କର ଉଦ୍ୟାନ କୁସୁମଟି ଯେମିତି ମାଳିର ଯତ୍ନ ପାଇ ଛୋଟ ଚାରାଟି କାଳରୁ ଯେ ଚାରା ଲଗେଇବାଠୁ କାଳରୁ ଯେ ତାର ବଡ଼ ହେବା ପର୍ଯ୍ୟନ୍ତ ମାଳିର ସିଞ୍ଚିତ ସଳିଳେ, ସଳିଳେ ଅର୍ଥ ଜଳରେ, ମାଳି ଯେ ତାକୁ ଜଳ ଦେଇଥାଏ। ସେମିତି ବଢ଼ିଲା ଗଛଟି ଆନନ୍ଦରେ ଅତି ଦୋହଲି ବସନ୍ତ ଅନିଳେ। ବଡ଼ ହେଲା ପରେ ବି ସେ ଗଛଟି ଆନନ୍ଦରେ ବଢ଼ିଥାଏ। ସେ କଣ୍ଟା ଭିତରେ, କଣ୍ଟା ବୁଦା ଭିତରେ ତ ବଢ଼ିନଥାଏ ନା, ସେ ଖୋଲା ସ୍ଥାନରେ ବସନ୍ତ ପବନରେ ଦୋହଲି ଦୋହଲି ଆନନ୍ଦରେ ବଢ଼ିଥାଏ ବୋଲି ଲେଖା କବି କହିଛନ୍ତି। ଏଠାରେ ଅନିଳେ, ଅନିଳେ ଅର୍ଥ ପବନରେ। ଚାହୁଁ ଚାହୁଁ ଫୁଲ ଫୁଟିଲା ସୁନ୍ଦର, ବିତରିଲା ବାସ ମୋହନ, ଲୋକେ ତ ରସିଲେ ଆଦରେ ଅନାଇ ସେ ପରା ଉଦ୍ୟାନ ସୁମନ। ଚାହୁଁ ଚାହୁଁ କିଛି ଦିନ ପରେ ଧୀରେ ଧୀରେ ଫୁଟିଲା ସୁନ୍ଦର, ଫୁଟିଲା ସୁନ୍ଦର ଭାବରେ ଫୁଲ ଫୁଟେ। ବିତରିଲା ବାସ ମୋହନ, ବିତରିଲା ମାନେ ପ୍ରସାରଣ ହେଲା, ବିସରଣ ହେଲା। ବାସ ମୋହନ, ବାସମୋହନ ମାନେ ମନମୁଗ୍ଧକର ବାସ। ଲୋକେ ତ ରସିଲେ ଆଦରେ ଅନାଇ, ଲୋକମାନେ ଆକର୍ଷିତ ହେଲେ ଆଦରରେ ଅନାଇ କରି। ସେ ପରା ଉଦ୍ୟାନ କୁସୁମ, ସେ ପରା ଉଦ୍ୟାନ କୁସୁମ। ଯାହା ହଉ ସେ ଲୋକଲୋଚନକୁ ଆସିପାରିଥାଏ ଯେ ଗୋଟେ ଲୋକ ଦେଖିକି କେତେ ସୁନ୍ଦର ଫୁଲ ବୋଲି ସେ କହିପାରିବ। ଯାହା ହଉ ସେ ଦେଖିପାରିବ, ଯେହେତୁ ସେ ଲୋକଙ୍କର ଲୋଚନରେ ବା ଲୋକଙ୍କ ଗହଣରେ ଦେଖାଯାଇଥାଏ। ଏତ ବନଫୁଲ ଗହନ ଅନ୍ଧାରେ ଘନ ଘଞ୍ଚ ଲତା କୁଞ୍ଜରେ, ଫୁଟିଣ ମନକୁ ବାସ ବିତରିଲା କେହି ନ ଜାଣିଲେ ନେତ୍ରରେ, କେହି ନ ଦେଖିଲେ ନେତ୍ରରେ।
ଅନ୍ୟପକ୍ଷରେ କବି କହିଛନ୍ତି ଯେ ଯେଉଁ ବନଫୁଲଟି ବଣରେ ଲତା କୁଞ୍ଜ ଗହଳରେ ଫୁଟିଥାଏ, ଘନ ଘଞ୍ଚ ଲତା କୁଞ୍ଜ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ହିଁ ଫୁଟିଥାଏ। ଫୁଟିଣ ମନକୁ ବାସ ବିତରିଲା। ଫୁଟିଲା ପରେ ତା ନିଜେ ନିଜେ ଆପେ ଆପେ, ଫୁଲ ଫୁଟିଲା ମାନେ ସେ ବାସ୍ନା, ଫୁଲ ହେଲେ ବାସ ନିଶ୍ଚୟ ବିତରିବ। ବାସ ବିତରିଲା, ବିସରଣ ହେବ, ବାସ୍ନା ବିତରଣ ହେବ। କେହି ନ ଦେଖିଲେ ନେତ୍ରରେ, ତାହାକୁ ହୁଏତ କେହି ନେତ୍ରରେ ଦେଖିନଥିବେ, ନିଶ୍ଚୟ ଭାବରେ ଦେଖିନଥିବେ। କବି କହିଛନ୍ତି ଯେ ଗୋଟେ ବନଫୁଲ ହେଲେ ସେ ଗୋଟେ ଜଙ୍ଗଲରେ ହିଁ, ଘଞ୍ଚଲତା ଭିତରେ ହିଁ ଫୁଟିବାକୁ ପଡ଼ିଥାଏ ଓ ଫୁଟିକି ସେ ଯେତେ ବାସ୍ନା ହେଲେ ବି ସେ ବାସ ବିତରଣ କରିଥାଏ ଓ କେହି ତାକୁ ଦେଖିପାରନ୍ତି ନାହିଁ ବୋଲି, ସେ ବଣରେ ଫୁଟି ବଣରେ ମଉଳିଯାଏ ବୋଲି କବି କହିଛନ୍ତି। ଲୋକ ଆଖି ସିନା ଦେଖି ନ ପାରିଲା, ନ ବୁଝିଲା ଗୁଣ ତାହାର, ଅଳି ତ ଚିହ୍ନିଲା ଫୁଲ ଯୁଗଳକୁ, କେତେ ରୂପ ଗୁଣ କାହାର। ଯଦିଓ ସେହି ଫୁଲ ଦୁଇଟାକୁ ଲୋକମାନେ ସିନା ହୁଏତ ଚିହ୍ନି ପାରିଲେ ନାହିଁ, ଯେ ଦେଖିପାରିଲେ ନାହିଁ ଯେ ଜଙ୍ଗଲର ଫୁଲଟି ବୋଲି ତାକୁ କିଏ ବି ଦେଖିପାରିଲେ ନାହିଁ, ହେଲେ ଅଳି, ଅଳି ମାନେ ହେଉଛି ଭ୍ରମର। ଭ୍ରମର ତ ସବୁ ଜଙ୍ଗଲକୁ ବି ଯାଏ ଓ ସେ ଉଦ୍ୟାନକୁ ବି ଆସେ। ସେ ନିଶ୍ଚୟ ଭାବରେ ଜାଣିପାରିବ ଯେ କେଉଁ ଫୁଲର ଗୁଣବତ୍ତା କେତେ, କେଉଁ ଫୁଲର ବାସ୍ନା କେତେ, କେଉଁ ଫୁଲର ମଧୁରତା କେତେ। ନିଶ୍ଚିତ ଭାବରେ ଗୋଟେ ଭ୍ରମର ବୁଝିପାରିବ। ସେମିତି କବି କହିଛି। ଏଠାରେ କବି କ'ଣ କହୁଥିବେ କି ଗୋଟେ ବନ ଫୁଲ ବା ଗାଁର ଶିଶୁଟି, ଗାଁର ଛାତ୍ରଟିଏ, ଗାଁର ଯୁବକଟିଏ, ସେ ତାର ଭିତରେ ବହୁତ କଳା ରହିଥାଇପାରେ। ବହୁତ କଳା ଗାଁରେ ହିଁ ମରିଯାଇପାରେ ବା ତାର ଉଭେଇ ଯାଇପାରେ, ମାନେ ମଉଳି ଯାଇପାରେ, ଗାଁରେ ବିକଶିତ ହୋଇ ଗାଁରେ ହିଁ ଜଳି ଯାଇପାରେ। କିନ୍ତୁ ଭ୍ରମର ବୁଝିପାରେ ଯେ ଭ୍ରମର ପରି ସେ ଯଦି ଭଲ କାମ କରୁଥାଏ, ନିଶ୍ଚିତ ଭାବରେ ସେ ନିଜକୁ ଦୁଃଖୀ ନ ମନେ କରି ନିଜକୁ ଖୁସି ମନେ କରିବା ଉଚିତ ବୋଲି କବି ହୁଏତ ଏଠାରେ କହିଛନ୍ତି। କାରଣ ଭଲ ସବୁବେଳେ ଭଲ, ଗାଁରେ ଅଛି ବା ଛୋଟ ଗାଁରେ ଅଛି ବା ବଣରେ ଫୁଟିଛି ବୋଲି ତା'ର ମୂଲ୍ୟ କ'ଣ କମିଯାଉଛି କି? ହୁଏତ ତା'ର ପ୍ରଚାର ପ୍ରସାର ହେଇପାରୁନି, କିନ୍ତୁ ତା'ର ମୂଲ୍ୟର କୌଣସି ଭାବରେ ତୁଳନା ନାହିଁ। ସେ ଉଦ୍ୟାନ କୁସୁମର ଗୁଣବତ୍ତା ଠାରୁ ଅତି ଗୁଣବତ୍ତା ସମ୍ପନ୍ନ ଓ ତାହାର କୌଣସି ତୁଳନା ନାହିଁ ବୋଲି କବି ଏଠାରେ କହିଛନ୍ତି। ସେମିତି ଯଦି ଗୋଟିଏ ଗାଁରେ ଗୋଟେ ସିଙ୍ଗର, ଗୋଟେ ଡ୍ୟାନ୍ସର, ଗୋଟିଏ ଆର୍ଟିଷ୍ଟ, ଯେମିତି ଭଲ ପିଲାଟିଏ ବା ଭଲ ଭଲ ବକ୍ତା ବା କୌଣସି ଗୋଟେ ଗୁଣ ଯଦି ବିକଶିତ ହୋଇଛି, ତାହେଲେ ତାହାର ଗୁଣ ଗାଁରେ ଥିଲେ ହୁଏତ ତା'ର ଲୋକ ପ୍ରସାର ବା ବହୁଳ ପ୍ରଚାର ପ୍ରସାର ହୋଇପାରୁନି, କିନ୍ତୁ ତାହାର ଗୁଣବତ୍ତା ସହିତ ସେହି ସହରର ଯୁବକମାନଙ୍କର ଗୁଣବତ୍ତା ମଧ୍ୟରେ ବହୁତ ତଫାତ୍ ହୁଏତ ରହିପାରେ ବୋଲି କବି କହିଛନ୍ତି। ଏଥିରେ ଆମେ କ'ଣ ଶିଖିଲେ, ଦୟାକରି କମେଣ୍ଟ କରନ୍ତୁ। ନମସ୍କାର।